ନମସ୍କାର ବନ୍ଧୁ, ଅଭିନ ବାଗ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଫ୍ରେଜାଲ୍ ଭାର୍ବ ପାର୍ଟ 2ଟି ଆଲୋଚନା କରିବା, ଯେଉଁଥିରେ 60 ଗୋଟି କ୍ରିୟାକୁ ପର୍ଯ୍ୟାୟକ୍ରମେ ଆଲୋଚନା କରିବି। ଚାଲନ୍ତୁ ତାହେଲେ ଭିଡ଼ିଓଟି ଆଲୋଚନା କରିବା। ଗତ ପାର୍ଟ 1 ଆମେ 59 ଗୋଟି କ୍ରିୟାକୁ ପର୍ଯ୍ୟାୟକ୍ରମେ ଆଲୋଚନା କରୁଥିଲେ। ଆଲୋଚନା କରିବା ପୂର୍ବରୁ ଯେଉଁ ଭାଇମାନେ ମୋ ଚ୍ୟାନେଲର ନୂଆ ବା ପ୍ରଥମ କରି ଦେଖୁଛନ୍ତି, ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ପସନ୍ଦ ହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ତାହେଲେ ଭିଡ଼ିଓଟି ଆଲୋଚନା କରିବା।
ବ୍ରସ୍ ଏସାଇଡ୍, ଇଗ୍ନୋର, ଉପେକ୍ଷା କରିବା, ଅବଜ୍ଞା କରିବା ଅର୍ ଅଣଦେଖା କରିବା। ବ୍ରସ୍ ଅଫ୍, ଡିସରିଗାର୍ଡ, ଅନାଦର କରିବା, ଅବହେଳା କରିବା। ବ୍ରସ୍ ଅଫ୍, ରିଭାଇଜ୍, ସଂଶୋଧନ କରିବା, ବାରମ୍ବାର ପଢ଼ିବାକୁ ଆମେ କ'ଣ କହୁଛେ? Brush off. Buck up, encourage, ଉତ୍ସାହିତ କରିବା ଅର୍ ପ୍ରେରଣା ଦେବା। ବିଲ୍ଡ ଅପ୍, ଆସେମ୍ବଲ୍, ଯୋଡ଼ିବା ଅର୍ ଏକତ୍ର କରିବା। ବମ୍ପ ଇଣ୍ଟୁ, ମିଟ୍ ଅନଏକ୍ସପେକ୍ଟେଡଲି, ଅପ୍ରତ୍ୟାଶିତ ଭାବେ ଦେଖା କରିବା। ବମ୍ପ ଅପ୍ ମିନ୍ କିଲ୍, ମାରିବା। ବଷ୍ଟ ଆଉଟ୍, ବିଗିନ୍, ଆରମ୍ଭ କରିବା। ବଷ୍ଟ ଆଉଟ୍, ଅଟର, ଉଚ୍ଚାରଣ କରିବା ଅର୍ କିଛି କହିବା। ବଟ୍ ଇନ୍, ଇଣ୍ଟରପ୍ଟ, ବାଧା ସୃଷ୍ଟି କରିବା, କହିବା ସମୟରେ ବାଧା ଦେବା। ବଟର ଅପ୍, ଫ୍ଲାଟର, ତୋଷାମଦ କରିବା, ଅହେତୁକ ପ୍ରଶଂସା କରିବା। କଲ୍ ଫର୍, ଫେଚ୍, ଯାଇ ଆଣିବା ଅର୍ ଆଣିବା। କଲ୍ ଫର୍, ଡିମାଣ୍ଡ, ଦାବି କରିବା ଓ ଚାହିଁବା। କଲ୍ ଅଫ୍, କ୍ୟାନସେଲ୍, ରଦ୍ଦ କରିବା ଅର୍ ବାତିଲ କରିବା। କଲ୍ ଅନ୍, ଭିଜିଟ୍, ଦେଖା କରିବା ଅର୍ ପରିଦର୍ଶନ କରିବା। କେୟାର ଫର୍, ଲୁକ୍ ଆଫ୍ଟର, ଯତ୍ନ ନେବା। କ୍ୟାରି ଅନ୍, କଣ୍ଟିନ୍ୟୁ, ଚାଲୁ ରଖିବା ଅର୍ ଜାରି ରଖିବା। କ୍ୟାରି ଆଉଟ୍, ପରଫର୍ମ, କାର୍ଯ୍ୟ ସମ୍ପାଦନ କରିବା ଅର୍ କାମ କରିବା। କାଷ୍ଟ ଡାଉନ୍, ଡିପ୍ରେସ୍, ବିଷଣ୍ଣ କରିବା ବା ବିଷଣ୍ଣ ହେବା, ଅବସାଦଗ୍ରସ୍ତ ହେବା। କ୍ୟାଚ୍ ଅନ୍, ଅଣ୍ଡରଷ୍ଟାଣ୍ଡ, ବୁଝିବା। କ୍ୟାଚ୍ ଅପ୍, ଓଭରଟେକ୍, ଅତିକ୍ରମ କରିବା। ଚାନ୍ସ ଅନ୍, ମିଟ୍ ଅନଏକ୍ସପେକ୍ଟେଡଲି, ଅପ୍ରତ୍ୟାଶିତ ଭାବେ ଦେଖା କରିବା। ଚେକ୍ ଇନ୍, ରେଜିଷ୍ଟାର, ପଞ୍ଜୀକରଣ କରିବା। ଚେକ୍ ଆଉଟ୍, ଲିଭ୍, ପରିତ୍ୟାଗ କରିବା। ଚେକ୍ ଅପ୍, ଇନଭେଷ୍ଟିଗେଟ୍, ତଦନ୍ତ କରିବା। ଚିୟର ଅପ୍, ଏନକରେଜ୍, ଉତ୍ସାହିତ କରିବା। ଚିଲ୍ ଆଉଟ୍, ରିଲାକ୍ସ, ଆରାମ କରିବା ଅର୍ ଶାନ୍ତ ହେବା। ଚାଇମ୍ ଇନ୍, ଇଣ୍ଟରପ୍ଟ, ବାଧା ସୃଷ୍ଟି କରିବା। ଚିପ୍ ଇନ୍, କଣ୍ଟ୍ରିବ୍ୟୁଟ୍, ଚାନ୍ଦା ଦେବା ଅର୍ ଦାନ କରିବା। ଚକ୍ ବ୍ୟାକ୍, ସପ୍ରେସ୍, ଦବେଇବା ଅର୍ ଦମନ କରିବା। Chop up, cut into pieces, ଖଣ୍ଡ ଖଣ୍ଡ କରି କାଟିବା। Churn out, produce in great quantities, ଅଧିକ ପରିମାଣରେ ଉପୁଜାଇବା ବା ସୃଷ୍ଟି କରିବା। କ୍ଲ୍ୟାମ୍ପ ଡାଉନ୍ ଅନ୍, କଣ୍ଟ୍ରୋଲ, ନିୟନ୍ତ୍ରଣ କରିବା। କ୍ଲିୟର ଆଉଟ୍ ମିନ୍ସ ଲିଭ୍, ଓଡ଼ିଆ ମାନେ ହେଉଛି ପରିତ୍ୟାଗ କରିବା। କ୍ଲିୟର ଅପ୍ ମିନ୍ସ କ୍ଲାରିଫାଏ, ଓଡ଼ିଆ କରିବା। Clear up, put in order, ସଜେଇ ରଖିବା ଧାଡ଼ିରେ ରଖିବା। କ୍ଲିୟର ଅପ୍ ମିନ୍ସ କ୍ଲିନ୍, ପରିଷ୍କାର କରିବା। Clock up means reach or register, ପହଞ୍ଚିବା ଅର୍ ପଞ୍ଜୀକରଣ କରିବା। କ୍ଲୋଜ୍ ଇନ୍, କମ୍ ନିୟରେର, ନିକଟତର ହେବା। କମ୍ ଏବାଉଟ୍, ହାପେନ୍, ଘଟିବା। Come across means meet by chance, ଅକସ୍ମାତ ଦେଖାହେବା। କମ୍ ଏଲଙ୍ଗ ମିନ୍ସ ପ୍ରୋଗ୍ରେସ୍, ଉନ୍ନତି କରିବା ଅର୍ ଅଗ୍ରଗତି କରିବା। କମ୍ ଏପାର୍ଟ ମିନ୍ସ କଲାପ୍ସ, ଭୁଷୁଡ଼ି ପଡ଼ିବା ବା ଭାଙ୍ଗିଯିବା। କମ୍ ବିଟୱିନ୍, ସେପାରେଟ୍, ଅଲଗା କରିବା ବା ଅଲଗା ହେବା। କମ୍ ବାଇ ମିନ୍ସ ଆକ୍ୱାୟାର, ଅର୍ଜନ କରିବା ଅର୍ ପ୍ରାପ୍ତ କରିବା। କମ୍ ଡାଉନ୍, ଡିକ୍ରିଜ୍, କମାଇବା ଅର୍ ହ୍ରାସ କରିବା। Come down on means demand forcefully, ବଳପୂର୍ବକ ଦାବି କରିବା। କମ୍ ଫରୱାର୍ଡ଼ ମିନ୍ସ ଭଲେଣ୍ଟିୟର, ସ୍ୱଇଚ୍ଛାରେ କିଛି କରିବା, ଆପେ ଆପେ କରିବା। କମ୍ ଇନ୍, ଏଣ୍ଟର, ପ୍ରବେଶ କରିବା। Come in for means get, ପାଇବା ବା ପ୍ରାପ୍ତ କରିବା। କମ୍ ଅପ୍, ସକ୍ସିଡ୍, ସଫଳ ହେବା ବା କୃତକାର୍ଯ୍ୟ ହେବା। କମ୍ ଆଉଟ୍, ଆପିୟର, ଦୃଶ୍ୟମାନ ହେବା ବା ଦେଖାଯିବା। Come out with means say, କହିବା। କମ୍ ରାଉଣ୍ଡ, ରିକଭର, ଆରୋଗ୍ୟ ଲାଭ କରିବା, ସୁସ୍ଥ ହେବା। କମ୍ ଥ୍ରୋ ମିନ୍ସ ଏଣ୍ଡୁୟର, ସହିବା, ଯନ୍ତ୍ରଣା ଭୋଗିବା। କମ୍ ଟୁ, ରିକଭର, ସୁସ୍ଥ ହେବା। କମ୍ ଅପ୍, ହାପେନ୍, ଘଟିବା। କମ୍ ଇଣ୍ଟୁ ମିନ୍ସ ମିଟ୍, ସାକ୍ଷାତ କରିବା, ଦେଖା କରିବା। Come up with means suggest, ପରାମର୍ଶ ଦେବା ବା ପ୍ରସ୍ତାବ ଦେବା। କଞ୍ଜୁୟର ଅପ୍ ମିନ୍ସ କ୍ରିଏଟ୍, ସୃଷ୍ଟି କରିବା ବା ତିଆରି କରିବା। ଇଏ ଥିଲା 60 ଗୋଟି କ୍ରିୟା, ଫ୍ରେଜାଲ୍ ଭାର୍ବ ଓ ସେଗୁଡ଼ିକର ଓଡ଼ିଆ ମିନିଂ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ପୁନର୍ବାର ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଟଲିଷ୍ଟ ଗୋଟିଏ ଲାଇକ୍ ଦେବେ। ଆଜି ପାଇଁ ରହୁଛି, ପୁନର୍ବାର ନୂଆ ଭିଡ଼ିଓ ସହିତ ଦେଖା ହେବ। ଧନ୍ୟବାଦ, ଜୟ ଜଗନ୍ନାଥ।